କ୍ଷମା ସିଏ କରିପାରେ ଯିଏ ମଜବୁତ ହୋଇଥାଏ। ଭିତରୁ ଖୋଳ ଲୋକ ତ ପ୍ରତିଶୋଧ ନିଆଁରେ ଜଳିଥାନ୍ତି। ସେହି ଲୋକଙ୍କଠାରୁ ଦୂରେଇ ଯିବା ଭଲ ହୋଇଥାଏ ଯେଉଁମାନଙ୍କୁ ଆମେ ପସନ୍ଦ ନୁହେଁ, ଯେଉଁମାନଙ୍କୁ ଆମ ଉପସ୍ଥିତି ଖାସ୍ ପସନ୍ଦ ଆସିନଥାଏ। କାହାକୁ ହୃଦୟରେ ସେତିକି ହିଁ ସ୍ଥାନ ଦିଅ ଯେତିକି ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଅଛି। ନହେଲେ ଆପଣ ଦିନେ କାନ୍ଦିବେ, ନଚେତ୍ ସିଏ ଆପଣଙ୍କୁ କନ୍ଦେଇବ। ଥରେ କେବେ ନିଜ ମାର ଆଖିରେ ନିଜ ଚେହେରା ଦେଖ। ଇଏ ଏମିତି ଏକ ଦର୍ପଣ ଯେଉଁଠି ପିଲା ଯେତେ ବଡ଼ ହେଲେ ବି କେବେ ବୁଢ଼ା ହୁଏ ନାହିଁ। ଇଚ୍ଛା ଆଉ ସ୍ୱପ୍ନ ଯେତେ କମ୍ ରହିବ, ମଣିଷ ଜୀବନରେ ସେତେ ଆନନ୍ଦରେ ରହିବ। ଗୋଟିଏ ସମ୍ପର୍କ ସେତେବେଳେ ମଉଳିଯାଏ ଯେତେବେଳେ ଦୁଇ ଜଣଙ୍କ ସମସ୍ୟାକୁ କେହି ତୃତୀୟ ଲୋକ ସମାଧାନ କରିବାକୁ ଚେଷ୍ଟା କରେ। ସମ୍ପର୍କ ନିଭେଇବାର ଅଛି ତ ବୁଝାମଣା କରିବା ଶିଖ। ଟିକେ ନଇଁଯିବା କୌଣସି ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିବା ଠାରୁ ଭଲ। ଯିଏ ଫ୍ରି ଟାଇମ୍ରେ ତୁମକୁ ମନେ ପକାଏ, ସେ ପ୍ରେମ ସଚ୍ଚା ହେଇନଥାଏ। ସଚ୍ଚା ପ୍ରେମ ତ ତାହା ହୋଇଥାଏ ଯେ ହଜାରେ ବ୍ୟସ୍ତତା ଭିତରେ ତୁମକୁ ମନେ ପକାଇଥାଏ ଆଉ ଟାଇମ୍ ଦେଇଥାଏ। ମୁହଁରୁ ବାହାରୁଥିବା ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ ଆଉ କାହାକୁ ଶାସ୍ତି ଦେଇଥାଏ। ପ୍ରେମରେ ହୃଦୟ ଭାଙ୍ଗିଲେ ମୁହଁ ଉଦାସ ହୋଇଯାଏ, କିନ୍ତୁ ବିଶ୍ୱାସରେ ହୃଦୟ ଭାଙ୍ଗିଲେ ଆଖି ଲୁହରେ ଭରିଯାଏ। କିଛି ଲୋକ ଚୁପ୍ ରହି ନିଜ ଦୁଃଖକୁ ଲୁଚେଇ ଦିଅନ୍ତି, କାରଣ ସିଏ ଏହି କଥା ବୁଝିଯାଆନ୍ତି କି ତାଙ୍କୁ କେହି ବୁଝିବାକୁ ଚେଷ୍ଟା ବି କରନ୍ତି ନାହିଁ। ଯାହା ଆପଣ ଚିନ୍ତା କରିଛନ୍ତି ଏହା ଜରୁରୀ ନୁହେଁ ତାହା ତୁମକୁ ମିଳିବ, କିନ୍ତୁ ଯାହା ଭଗବାନ ଚିନ୍ତା କରିଛନ୍ତି ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ମଣିଷ କର୍ମ କରିବାରେ ତ ନିଜ ମନମାନି କରିପାରେ, କିନ୍ତୁ ଫଳ ଭୋଗିବାରେ ନୁହେଁ। ମିତ୍ର ସିଏ ହୋଇଥାନ୍ତି ଯାହା ସାଥିରେ ଆମେ ମନ ଖୋଲିକି କଥା ହୋଇପାରନ୍ତି, ବରଂ ସିଏ ନୁହେଁ ଯାହା ସାଥିରେ ଆମେ ସମ୍ଭାଳିକି କଥା ହୋଇଥାନ୍ତି। ମଣିଷ ଗର୍ବ ଏବଂ ଅହଙ୍କାର ଯୋଗୁଁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ନିଜ ପାଖରୁ ଦୂରେଇକି ରଖିଥାଏ। ଭୁଲ କେବେ ବି ସତ କହିବାକୁ ଦେଇନଥାଏ, ଆଉ ଅହଙ୍କାର ସତ୍ୟକୁ ଦେଖିବାକୁ ଦେଇନଥାଏ। ସଙ୍ଗତରେ ବି ଟିକେ ଧ୍ୟାନ ଦେବା ଜରୁରୀ। ସଙ୍ଗତ ଆପଣଙ୍କର ଖରାପ ହେବ ଆଉ ବଦନାମ ଆପଣଙ୍କ ମା ବାପା ହେବେ ଆଉ ସଂସ୍କାର ହେବ। ପ୍ରେମରେ ମୁଁ କେବଳ ସେହି ଲୋକଙ୍କ ଠାରୁ ଧୋକା ଖାଇଛି ଯିଏ କହୁଥିଲା ମୁଁ ତୁମକୁ ଛାଡ଼ି କେବେ ଯିବିନି। ଜୀବନରେ ନା କେବେ କାହାକୁ ସହଜରେ ମିଳିବେନି, ନହେଲେ ଲୋକମାନେ ତୁମକୁ ଶସ୍ତା ଭାବିନେବେ। ଗୋଟିଏ କଥା କହିବି, ଯଦି ତୁମେ କାହା ସାଥିରେ ସାରା ଜୀବନ ରହିବା ପାଇଁ ଚାହୁଁଛ, ତେବେ ତାଙ୍କଠାରୁ ଟିକେ ଦୂରେଇ ରୁହ। ଯେଉଁ ସମ୍ପର୍କରେ ଇଜ୍ଜତ ଆଉ ସମୟ ମାଗିବାକୁ ପଡ଼େ, ସେହି ସମ୍ପର୍କରେ ରହିବା କଦାପି ଉଚିତ ନୁହେଁ। କେବେ ବି କାହା ପଛରେ ଗୋଡ଼େଇ ନିଜର ମୂଲ୍ୟ କମ୍ କର ନାହିଁ, କାହିଁକି ନା ଯିଏ ତୁମର ସେ ତୁମକୁ ଛାଡ଼ି କୁଆଡ଼େ ଯିବନି। ମଣିଷ ମଧ୍ୟରେ ପରିବର୍ତ୍ତନ ସେତେବେଳେ ହୋଇଥାଏ ଯେତେବେଳେ ତାକୁ ଶାରୀରିକ ଆଘାତ ଅପେକ୍ଷା ମାନସିକ ଆଘାତ ବେଶୀ କଷ୍ଟ ଦେଇଥାଏ। ପ୍ରେମ ସେଇଠି ତିଷ୍ଠି ପାରିଥାଏ ଯେଉଁଠି ହୃଦୟ ଆରମ୍ଭ ହୋଇଥାଏ, ଆବଶ୍ୟକତାର ନୁହେଁ। ଯିଏ ଚାଲିଯାଇଛି ତାକୁ ବୁଲିକି କେବେ ଦେଖନି, ନହେଲେ ଯିଏ ଆଗରେ ମିଳିବ ତାକୁ ବି ତୁମେ ହରେଇବ। ଜୀବନରେ କିଛି କଷ୍ଟ ଆମକୁ କେବଳ କଷ୍ଟ ଦେବାକୁ ନୁହେଁ, ଆମକୁ ଆପଣା ଆଉ ପର ଭିତରେ ଫରକ କ'ଣ ଜଣେଇବାକୁ ଆସିଥାଏ। ତାସର ଜୋକର ଆଉ ନିଜ ଲୋକଙ୍କ ଠାରୁ ମିଳିଥିବା ଠୋକର ଜୀବନର ହାରକୁ ହିଁ ଚେଞ୍ଜ କରିଦେଇଥାଏ।